Good morning children. କେମିତି ଅଛ ପିଲାମାନେ? ଭଲ ଥିବ ନିଶ୍ଚିତ। ତୁମମାନଙ୍କୁ ଆଜି ମୁଁ ଏକ ନୀତି ଶିକ୍ଷାମୂଳକ ଗଳ୍ପଟିଏ କହିବି। ମନ ଦେଇକି ଶୁଣିବ ସମସ୍ତେ, ବୁଝିଲ? ଆଉ ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ବ୍ୟବହାର କରିବ। ଦେଖ ପିଲାମାନେ, ଗଳ୍ପଟିର ନାମ ହେଉଛି ଯୋଗ୍ୟ ସାଥୀ, ଦି ପାରଫେକ୍ଟ ମ୍ୟାଚ୍। ହିମାଳୟର ପାଦଦେଶରେ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଅନେକ ସୁନ୍ଦର ସୁନ୍ଦର ସବୁ ପୋଖରୀ ଆଉ ନଦୀ ଥିଲା। ସେଠାରେ ଅନେକ ପ୍ରକାରର ପଶୁ ପକ୍ଷୀ, ମାଛମାନେ ସବୁ ମିଶିକି ରହୁଥିଲେ। ଦେଖ ପିଲାମାନେ, ଏଇଟା ଗୋଟେ ଜଙ୍ଗଲ। ଏଇ ଜଙ୍ଗଲରେ କେତେ ପଶୁ ପକ୍ଷୀ ସବୁ ଅଛନ୍ତି। ନଦୀ ଅଛି ଆଉ ଜଙ୍ଗଲ ଅଛି, ଗଛ ଅଛି, ପଶୁ ପକ୍ଷୀ ସବୁ ଅଛନ୍ତି। ଏଇଠି ସବୁ ରହୁଥିଲେ। ଜାଣିଛ ପିଲାମାନେ, ସେଇ ପକ୍ଷୀମାନଙ୍କର ରାଜା କିଏ ଥିଲେ? ଗୋଟେ ଅପୂର୍ବ ହଂସ, ଯାହାର ନାମ ଥିଲା ସୁବର୍ଣ୍ଣ ହଂସ। ତାର ଗୋଟେ ସୁନ୍ଦରୀ ଝିଅ ଥିଲା। ତା ନାମ କ'ଣ ଥିଲା ଜାଣିଛ? ହଂସିନୀ। ସୁବର୍ଣ୍ଣ ହଂସ ତା ଝିଅକୁ ଭାରି ଭଲ ପାଉଥିଲା। ଧୀରେ ଧୀରେ ହାଂସିନୀ ଗୋଟିଏ ସୁନ୍ଦରୀ ରାଜକୁମାରୀରେ ପରିଣତ ହେଲା। ତାର ବିବାହ ବୟସ ହେବାରୁ ରାଜା ତାକୁ ନିଜ ଇଚ୍ଛା ମୁତାବକ ବର ଖୋଜି ବାହା ଦେବାକୁ ଅନୁମତି କଲେ। ଦେଖୁଛ ପିଲାମାନେ, ରାଜା ହଂସ ଆଉ ତାର ଝିଅ ହଂସିନୀ, ସେ ତାଙ୍କର ସ୍ୱୟଂବର ହେବ ବୋଲି ସ୍ଥିର କରାଗଲା। ଦିନେ ହାସିନୀର ସ୍ୱୟଂବର ପାଇଁ ରାଜା ଜଙ୍ଗଲର ସବୁ ପକ୍ଷୀଙ୍କୁ ନିମନ୍ତ୍ରଣ ଜଣାଇଲେ। ଜାଣିଛ ପିଲାମାନେ, ଯେତେବେଳେ ରାଜା ଝିଅଙ୍କର ସ୍ୱୟଂବର ହୁଏ, ସେତେବେଳେ ରାଜା କ'ଣ କରନ୍ତି ଜାଣିଛ? ସବୁ ରାଜା ଅନ୍ୟ ପାଖ ଦେଶର ବା ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରନ୍ତି। ସେହିଭଳି ସେଇ ହଂସ କ'ଣ କଲେ? ହାଂସିନୀର ସ୍ୱୟଂବର ପାଇଁ ଅନ୍ୟ ପକ୍ଷୀମାନଙ୍କୁ ନିମନ୍ତ୍ରଣ ଜଣାଇଲେ। ଖୁବ୍ ଶୀଘ୍ର ରାଜମହଲଟି ଜଙ୍ଗଲର ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କରେ ଭରିଗଲା। ସବୁ କେତେ ପଶୁ ପକ୍ଷୀମାନେ ସବୁ ଆସିଲେ। ହଂସ, ମୟୂର, ପାରା, କୋଇଲି, ଆଉ ସବୁ କ'ଣ କ'ଣ ପକ୍ଷୀର ନାମ ଜାଣିଛ? ସବୁ ପକ୍ଷୀଙ୍କୁ ନିମନ୍ତ୍ରଣ କରାଗଲା। ସବୁ ଆସି ଏକାଠି ସେଠି ଜୁଟି ହେଲେ। ହାସିନୀ ସେମାନଙ୍କୁ ତାର ବର ଭାବରେ ବାଛୁ ବୋଲି ସମସ୍ତେ ଚାହିଁଲେ। ଦେଖ ପିଲାମାନେ, କେତେ ପକ୍ଷୀ ଆସିକି ଠିଆ ହେଇଛନ୍ତି। ସବୁ ନିଜ ନିଜର ସମସ୍ତେ ସିଂହାସନ ଆରୋହଣ କରିବେ। ସବୁ ସେମାନେ ସେମାନଙ୍କୁ ହାଂସିନୀ ତାର ଚୟନ କରିବ, କିଏ ତାର ବର ହେବ। ରାଜକୁମାରୀ ହାଂସିନୀ କକ୍ଷ ମଧ୍ୟକୁ ପ୍ରବେଶ କରି ସମସ୍ତ ପକ୍ଷୀ ଆଡ଼କୁ ଚାହିଁଲା। ପ୍ରଥମ ଦେଖାରେ ହିଁ ସେ ମୟୂରକୁ ପସନ୍ଦ କଲା। କାହିଁକି କହିଲ ପିଲାମାନେ? ମୟୂର ଖୁବ୍ ସୁନ୍ଦର। ତାର ବେକ, ତାର ପୁଚ୍ଛ ଭାରି ସୁନ୍ଦର, ବହୁତ ରଙ୍ଗରେ ରଙ୍ଗୀନ ହେଇଥାଏ। ଆଉ ତାର ଯେତେବେଳେ ପୁଚ୍ଛଟା ମେଲେଇ ଦିଏ ନା, ଖୁବ୍ ସୁନ୍ଦର ଦେଖାଯାଏ। ସେ ତା ବାପାଙ୍କୁ ଏଇ ବିଷୟରେ କହିଲା ଯେ ମୟୂରକୁ ସେ ନିଜ ସ୍ୱାମୀ ଭାବରେ ଗ୍ରହଣ କରିବ। ଦେଖ ପିଲାମାନେ, ମୟୂର କେତେ ସୁନ୍ଦର ହେଇଛି। ତାର ପୁଚ୍ଛକୁ ଦେଖ, ତାର ବେକକୁ ଦେଖ। ତେଣୁ ହାଂସିନୀ ପ୍ରଥମ ଦେଖାରେ ମୟୂରକୁ ପସନ୍ଦ କଲା। ସୈନିକମାନେ ମୟୂର ପାଖକୁ ଯାଇକି ଏ ଖବର ଜଣେଇଲେ। ଏ ଖବରଟି ପାଇ ମୟୂର ଖୁବ୍ ଖୁସି ହେଇଗଲା। ସେ ସବୁ ଭୁଲି ଯାଇ ନାଚିବାକୁ ଆରମ୍ଭ କଲା। ଆନନ୍ଦରେ ପୁରା ଆତ୍ମହରା ହେଇଗଲା। ହାସିନୀ ମୟୂରର ଏପରି ବ୍ୟବହାରରେ ଆଶ୍ଚର୍ଯ୍ୟ ହେଇଯାଇଥିଲା। କାରଣ ହାସିନୀ ଭାବିଲା, ମୟୂର ଏଭଳି କାହିଁକି ବ୍ୟବହାର କରୁଛି? ନିଜର କ'ଣ ସମ୍ମାନ ଟିକେ ନାହିଁ? କାହିଁକି ସେ ସମ୍ମାନ ରଖୁନାହିଁ? ଖାଲି ତାର ନିର୍ଲଜପଣିଆ ଦେଖାଉଛି। ଇଏ କ'ଣ? ଇଏ ପରା ପୁରୁଷ ମୟୂର, ସିଏ କ'ଣ ନାଚୁଛି କ'ଣ ପାଇଁ? ଦେଖ ପିଲାମାନେ, ମୟୂର କିପରି ତାର ପୁଚ୍ଛ ମେଲେଇ ନାଚିବାରେ ଆରମ୍ଭ କରୁଛି। କିନ୍ତୁ ହାସିନୀକୁ ଏସବୁ ପସନ୍ଦ ଲାଗିଲାନି। ଏହାପରେ କ'ଣ ହେଲା ଜାଣିଛ ପିଲାମାନେ? ହାସିନୀ ନିଜର ପସନ୍ଦ ବଦଳେଇ ଦେଲା। ଗୋଟିଏ ହଂସ ଚୁପଚାପ ସମ୍ମାନର ସହ ଠିଆ ହେଇଥିବାର ସେ ଦେଖିଲା। ସେଇଠୁ ସେ ତାର ପସନ୍ଦକୁ ବଦଳେଇ ଦେଲା। ସେଇ ଠିଆ ହୋଇଥିବା ଗାମ୍ଭୀର୍ଯ୍ୟପୂର୍ଣ୍ଣ ହଂସ ପ୍ରତି ତାର ବେଶ ଆକର୍ଷଣୀୟ ଆସିଲା।
ସେ ହଂସକୁ ଶେଷରେ ନିଜ ବର ରୂପେ ବାଛିଲା ଆଉ ତାକୁ ମାଳା ପିନ୍ଧାଇଲା। ମୟୂର ଲାଜରେ ସେ ସ୍ଥାନ ଛାଡ଼ି ଚାଲିଗଲା। ସେ ବୁଝିପାରିଲା ଯେ ନିଜ ଲକ୍ଷ୍ୟକୁ ପାଇବାକୁ ହେଲେ ନିଜ ସମ୍ମାନକୁ ରକ୍ଷା କରିବାକୁ ପଡ଼େ। ଦେଖିଲ ପିଲାମାନେ, କିଭଳି ମୟୂର ଲାଜରେ ଚାଲିଯାଉଛି ଆଉ ହଂସ ହାଂସିନୀର ବର ରୂପେ ବଛା ହେଇପାରିଛି। ଆଚ୍ଛା ପିଲାମାନେ, କହିଲ, ତମେ ଏଥିରୁ କ'ଣ ନୀତି ଶିକ୍ଷା ପାଇଲ? ମୁଁ ଗୋଟେ କଥା କହିବି ତମମାନଙ୍କୁ, ମନ ଦେଇକି ଶୁଣିବ। ଜାଣିଛ ପିଲାମାନେ, ମହାକାଳ ଫଳ ଦେଖିଛ? ସିଏ ଦେଖିବାକୁ ଭାରି ସୁନ୍ଦର, ନାଲି ଟୁକୁଟୁକୁ ଚେହେରା ତାର ବହୁତ ସୁନ୍ଦର, କିନ୍ତୁ ଭିତରେ ପୋଡ଼ା ଅଙ୍ଗାର। ତେଣୁ କଥାରେ କହନ୍ତି, ମହାକାଳ ଫଳ ଉପରେ ସୁନ୍ଦର, ଭିତରେ ପୋଡ଼ା ଅଙ୍ଗାର। ରୂପରେ ନୁହେଁ, ଗୁଣରେ ସୁନ୍ଦର ହେବାକୁ ଚେଷ୍ଟା କର। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଛୋଟବେଳରୁ ମହତ୍ ଗୁଣର ଅଧିକାରୀ ହୁଅ। ତୁମେମାନେ ସତ୍ସଙ୍ଗ ଚୟନ କରି କୁସଙ୍ଗକୁ ବର୍ଜନ କର, କାରଣ ସତ୍ସଙ୍ଗ ମାଧ୍ୟମରେ ଦିନେ ଖ୍ୟାତି ଅର୍ଜନ କରି ସମାଜରେ ତୁମେ ଆଦରଣୀୟ ହୋଇପାରିବ ଆଉ ସୁନାମ ଅର୍ଜନ କରିପାରିବ। ନମ୍ର ହୁଅ, ଧୀର ହୁଅ, ଭଦ୍ର ହୁଅ ଆଉ ଗାମ୍ଭୀର୍ଯ୍ୟ ଗୁଣର ଅଧିକାରୀ ମଧ୍ୟ ହୁଅ। ଦେଖିବ, ଦିନେ ନା ଦିନେ ତୁମେମାନେ ବିଭିନ୍ନ ସମ୍ମାନ ସୂଚକ ଉପାଧିରେ ଭୂଷିତ ହୋଇ ଦେଶ ଆଉ ଜାତିର ଟେକ ରଖିପାରିବ। ଧନ୍ୟବାଦ ପିଲାମାନେ, ତମେମାନେ ମୋର ଗଳ୍ପଟିକୁ ଧୈର୍ଯ୍ୟର ସହିତ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଆଜି ଏଇଠି ରଖୁଛେ, କାଲି ଆଉ ଗୋଟେ ଗପ କହିବା।